ସଚିନଙ୍କ ରେକର୍ଡ ଭାଙ୍ଗିବା ପରେ ମିଳିଲା ଉପହାର। ଉପହାର ଦେଲେ ନିଜେ ସଚିନ୍ ତେନ୍ଦୁଲକର। ଫାଇନାଲ ପୂର୍ବରୁ ପଡ଼ିଆ ଭିତରେ ଆସିଦେଲେ। ଅହମ୍ମଦାବାଦର ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ମୁକାବିଲାରେ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେବେ ମ୍ୟାଚ୍ ପୂର୍ବରୁ କିଙ୍ଗ କୋହଲିଙ୍କୁ ମିଳିଛି ଏକ ବଡ଼ ଉପହାର। ନିଜ ଗୁରୁ ତଥା ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକରଙ୍କ ପାଖରୁ ମିଳିଛି ଏହି ବଡ଼ ଉପହାର। ଆଉ ଏହି ଗିଫ୍ଟକୁ ଗ୍ରହଣ କରିଛନ୍ତି ନିଜେ ବିରାଟ କୋହଲି। ବିଶ୍ୱକପ୍ ଫାଇନାଲକୁ ନେଇ ସାରା ବିଶ୍ୱରେ କ୍ରେଜ୍ ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ ପୂର୍ବରୁ ପୁଣି ଥରେ ଅହମ୍ମଦାବାଦ ଷ୍ଟାଡିୟମରେ ବିରାଟ ସଚିନଙ୍କ ଯୋଡ଼ି ଦେଖାଯାଇଛି। ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଅଭ୍ୟାସ ସମୟରେ ବିରାଟ କୋହଲିଙ୍କୁ ଏକ ଉପହାର ଦେଇଛନ୍ତି ନିଜେ ସଚିନ୍ ତେନ୍ଦୁଲକର। 2011 ମସିହାରେ ଭାରତ ବିଜୟ ହାସଲ କରିଥିବା ବେଳେ ଏହି ମ୍ୟାଚ୍ରେ ପିନ୍ଧିଥିବା ଜର୍ସି ବିରାଟଙ୍କୁ ସେ ଉପହାର ଦେଇଛନ୍ତି। ଏହି ଜର୍ସିରେ ସେ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। କୋହଲିଙ୍କୁ ଏହି ଉପହାର ଦେବା ସହିତ ତାଙ୍କ ରେକର୍ଡ ଭାଙ୍ଗିବା ଖୁସିରେ ତାଙ୍କୁ ଶୁଭେଚ୍ଛା ଜଣାଇ ଆଶୀର୍ବାଦ କରିଛନ୍ତି ସଚିନ୍ ତେନ୍ଦୁଲକର। ଜର୍ସି ସହିତ ବିରାଟଙ୍କୁ ଏକ ସୁନ୍ଦର ମେସେଜ ପଠାଇଛନ୍ତି ସଚିନ୍। ସେ ଲେଖିଛନ୍ତି, "ଧନ୍ୟବାଦ ବିରାଟ, ତୁମେ ଆମ ପାଇଁ ଗର୍ବ।" ଫାଇନାଲ ମ୍ୟାଚ୍ରେ ସଚିନ୍ ବିରାଟଙ୍କୁ ଉପହାର ଦେବା ସମୟର ଫଟୋ ଏବଂ ଭିଡିଓ ବର୍ତ୍ତମାନ ଏକ୍ସ ମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ସଚିନ୍ ତେନ୍ଦୁଲକର ପଡ଼ିଆ ଭିତରକୁ ଆସି କୋହଲିଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ଏହା ସହିତ ବିରାଟଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କୁ କୁଣ୍ଢାଇ ପକାଇଥିଲେ ସଚିନ୍। ନିଜ ଗୁରୁ ସଚିନଙ୍କ ପାଖରୁ ଏହି ବହୁମୂଲ୍ୟ ଉପହାର ପାଇ ବିରାଟ ଇମୋସନାଲ ହୋଇଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.